ପ୍ରାୟ 2 ମାସ ଧରି ଆନ୍ଦୋଳନ କରିବା ପରେ ଏହାକୁ ସ୍ଥଗିତ ରଖିଛି ଅଧ୍ୟାପକ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ନଭେମ୍ବର 30 ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବାକୁ ମଞ୍ଚ ନିଷ୍ପତ୍ତି ନେଇଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସଂଘ ତରଫରୁ କୁହାଯାଇଛି ଯେ ଦାବି ପୂରଣ ନେଇ ମିଳିଛି ପ୍ରତିଶ୍ରୁତି। ଖରା ବର୍ଷା ସତ୍ତ୍ୱେ 59 ଦିନ ଧରି ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଥିଲା ମିଳିତ ମଞ୍ଚ। ସରକାରଙ୍କ ସହିତ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ବାହାରି ପାରିନଥିଲା ସମାଧାନ ରାସ୍ତା। ପ୍ରଥମେ ହଜାର ହଜାର ଶିକ୍ଷକ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ତଥାପି ସରକାର କିଛି ନ ଶୁଣିବାରୁ ପ୍ରତିବାଦ ସ୍ୱରୂପ କଳା ବ୍ୟାଜ୍ ପିନ୍ଧି ଶିକ୍ଷାଦାନ କରିଥିଲେ। ଶେଷରେ ଏକ ପ୍ରକାର ସମାଧାନ ରାସ୍ତା ବାହାରିଥିବା ଜଣାପଡ଼ିଛି ଏବଂ ମିଳିତ ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଶେଷକୁ ସରକାର ଶୁଣିଛନ୍ତି ଏବଂ 59 ଦିନ ପରେ ଦାବି ପୂରଣ ହେବାର କିଛି ଆଭାସ ମିଳିଛି, କିଛି ଲିଖିତ ପ୍ରତିଶ୍ରୁତି ମିଳିଛି?
ନିହାତି ଭାବରେ ପ୍ରତିଶ୍ରୁତି ମିଳିଛି ସରକାରଙ୍କ ପକ୍ଷରୁ ଏବଂ ଗତକାଲି ଯେଉଁଭଳି ଭାବେ ମୁଖ୍ୟ ଶାସନ ସଚିବଙ୍କ ସହିତ ମିଳିତ ମଞ୍ଚର ପ୍ରତିନିଧି ମଣ୍ଡଳୀଙ୍କ ସହିତ ଆଲୋଚନା ଜାରି ରହିଥିଲା ଏବଂ ସେ ଆଲୋଚନାରୁ ଏକ ଫଳପ୍ରଦ ହୋଇଥିଲା ବୋଲି ମଧ୍ୟ କାଲି ସୂଚନା ଦେଇଥିଲେ ମିଳିତ ମଞ୍ଚର ଯେଉଁମାନେ ରହିଛନ୍ତି ଆବାହକ। ଏବଂ ଆଜି ଯେତେବେଳେ ଷ୍ଟିୟରିଂ କମିଟି ବୈଠକ ବସିଥିଲା ମିଳିତ ମଞ୍ଚର ଏବଂ ଏହି ଷ୍ଟିୟରିଂ କମିଟିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ଆନ୍ଦୋଳନକୁ ନଭେମ୍ବର 30 ପର୍ଯ୍ୟନ୍ତ ସ୍ଥଗିତ ରଖାଯିବ। ଅପୂର୍ବ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆଜିକୁ ମିଶାଇ ଅଗଷ୍ଟ 16 ତାରିଖରୁ 59 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଥିଲେ ଶିକ୍ଷକମାନେ। ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଥିଲା। ପାଖାପାଖି 5 ଥର ମହାସମାବେଶ ମଧ୍ୟ କରାଯାଇଛି, କିନ୍ତୁ ଏହି ମହାସମାବେଶର ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ପଡ଼ୁନାହିଁ ବୋଲି ବାରମ୍ବାର ଆବାହକମାନେ କହିଛନ୍ତି। କିନ୍ତୁ ଗତକାଲି ଯେଉଁ ବୈଠକ ବସିଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରତିଶ୍ରୁତି ଦିଆଯାଇଛି ଯେ ଯେଉଁ ସତ୍ୟପାଠ ଉଚ୍ଛେଦ କଥା ସେମାନେ କହୁଛନ୍ତି, ଏ ସତ୍ୟପାଠକୁ ଉଚ୍ଛେଦ କରିବା ଦିଗରେ ରାଜ୍ୟ ସରକାର ସହମତି ପ୍ରକାଶ କରିଛନ୍ତି ଏବଂ ଏନେଇ ସୁପ୍ରିମକୋର୍ଟକୁ ମଧ୍ୟ ଏକ ଅବଗତ କରାଯିବ ଏବଂ ଯାହା କୁହାଯାଉଛି କୋର୍ଟ ଅଫ୍ ଲିଭ୍ ତାକୁ ମଧ୍ୟ ଆବେଦନ କରାଯିବ ଏବଂ ଯାହାଫଳରେ କି ସେମାନଙ୍କୁ ଆଉ ସତ୍ୟପାଠ ଦାଖଲ କରିବାକୁ ବାଧ୍ୟ ହେବେ ନାହିଁ ସେମାନେ। ଏବଂ ଆଉ ଅନ୍ୟ ଯେଉଁ ଦାବି ରହିଛି, ରିସାଇଣ୍ଡ ଅର୍ଡ଼ର କଥା କୁହନ୍ତୁ ବା ଯେଉଁ ଆନ୍ଦୋଳନ ସମୟରେ ଯେଉଁ ଦରମାକୁ ବନ୍ଦ କରାଯାଇଥିଲା, ସେସବୁ ଦରମାକୁ ପୁନଃ ପ୍ରଦାନ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ବା ପ୍ରତିଶ୍ରୁତି ଦେଇଥିବା ମିଳିତ ମଞ୍ଚ ପକ୍ଷରୁ ସୂଚନା ମିଳିଛି। ଏବଂ ଏହି ପ୍ରତିଶ୍ରୁତି ଆଧାରରେ ଦୀର୍ଘ 59 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଥିବା ଆନ୍ଦୋଳନ ଏବଂ ପାଖାପାଖି 30 ଲକ୍ଷ ଛାତ୍ରଛାତ୍ରୀ ଯେଉଁଥିରେ ପାଠପଢ଼ାରେ ବାଧକ ସାଜିଥିଲା, ସେଥିରେ ଏକ ବିରାମ ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଭାବରେ ଏହା ଖୁସିର କଥା, ଅଭିଭାବକ ପାଇଁ ମଧ୍ୟ ନିହାତି ଭାବରେ ଖୁସିର କଥା ଯେ ମିଳିତ ମଞ୍ଚ ଆନ୍ଦୋଳନରୁ ଓହରିଛି ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ବଡ଼ କଥା ହେଉଛି, ଏଇ ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଥିଲା, ଏହାର ମୂଳ କାରଣ ହେଉଛି ଯେ ସତ୍ୟପାଠକୁ ଦାଖଲ କରିବା ପାଇଁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିଲେ ଏବଂ ଯେହେତୁ ସତ୍ୟପାଠ ଉଚ୍ଛେଦ କରିବା ପାଇଁ ସରକାରଙ୍କ ତରଫରୁ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଯେଉଁ ଅନ୍ୟାନ୍ୟ ଦାବି ରହିଛି, ସପ୍ତମ ବେତନ କମିଶନ କଥା କୁହନ୍ତୁ, ରିସାଇଣ୍ଡ ଅର୍ଡ଼ର କଥା କୁହନ୍ତୁ ଏବଂ ଆନ୍ଦୋଳନ ସମୟରେ ସେମାନଙ୍କର ଦରମାକୁ ବନ୍ଦ କରିବା କଥା କୁହନ୍ତୁ, ଏସବୁ ଦାବି ଗୁଡ଼ିକ ନେଇ ମଧ୍ୟ ମିଳିତ ମଞ୍ଚକୁ ପ୍ରତିଶ୍ରୁତି ମିଳିଛି। ଏବଂ ଏହି ପ୍ରତିଶ୍ରୁତି ଆଧାରରେ ଆଜି ମିଳିତ ମଞ୍ଚର ଯେଉଁ ଷ୍ଟିୟରିଂ କମିଟି ବୈଠକ ଭୁବନେଶ୍ୱରରେ ବସିଥିଲା, ସେ ଷ୍ଟିୟରିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଚଳିତ ମାସଠାରୁ ଆନ୍ଦୋଳନ ବା ଆଜିଠାରୁ ଆନ୍ଦୋଳନକୁ ସ୍ଥଗିତ କରାଯିବ। ନଭେମ୍ବର 30 ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ସ୍ଥଗିତ କରାଯାଉଛି ଏବଂ ରାଜ୍ୟ ସରକାର ନଭେମ୍ବର 30 ସୁଦ୍ଧା ଏସବୁ ଦାବିଗୁଡ଼ିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ରାଜ୍ୟ ସରକାର ନଭେମ୍ବର 30 ସୁଦ୍ଧା ଏସବୁ ଦାବିକୁ ପୂରଣ ନ କରନ୍ତି ଏବଂ ତାଙ୍କର ପ୍ରତିଶ୍ରୁତି ପାଣିର ଗାର ପାଲଟେ, ତାହେଲେ ପୁଣି ଥରେ ଡିସେମ୍ବର 1ରୁ ରାଜରାସ୍ତାକୁ ଓହ୍ଲାଇବ ମିଳିତ ମଞ୍ଚ ପକ୍ଷରୁ ମଧ୍ୟ ଏ ନେଇ ଚେତାବନୀ ଦିଆଯାଇଛି।
ଅର୍ଥାତ୍ ଜଗଦୀଶ, ରାଜ୍ୟ ସରକାରଙ୍କ ଉପରେ ଏବେ ମଧ୍ୟ ମିଳିତ ମଞ୍ଚର ସନ୍ଦେହ ରହିଛି ଯଦି ନଭେମ୍ବର 30 ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇ ମଧ୍ୟ ପାରେ।
କିନ୍ତୁ ବଡ଼ କଥା ସ୍କୁଲର ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିଥିଲେ, ପାଠପଢ଼ା ହୋଇପାରୁନଥିଲା। ପାଖାପାଖି 1500 ଯୁକ୍ତ 2 କଲେଜ ଏବଂ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବାଧକ ସାଜିଥିଲା। ଶିକ୍ଷାବର୍ଷ ଆରମ୍ଭରୁ ଏ ଯେଉଁ ଅଭିନବ ଉପାୟରେ ଆନ୍ଦୋଳନ ଜାରି ରହିଥିଲା, ସେଥିରେ ଏକ ପ୍ରକାର ବିରାମ ଲାଗିଛି ଏବଂ ନିହାତି ଭାବରେ ଅଭିଭାବକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସିର କଥା ଯେ ପୁଣି ଥରେ ଶିକ୍ଷକ
59 ଦିନର ଆନ୍ଦୋଳନରୁ ଓହରିଛି ଅଧ୍ୟାପକ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଖାସ କରି ସରକାରଙ୍କ ପ୍ରତିଶ୍ରୁତି ପରେ ନଭେମ୍ବର 30 ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ମଞ୍ଚ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯେ କି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।